ଦଶରଥପୁରରେ କଂଗ୍ରେସର ହରତାଳ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ଆଜି ରାଜ୍ୟବ୍ୟାପୀ କଂଗ୍ରେସ ଧର୍ମଘଟ କରୁଥିବା ବେଳେ ଦଶରଥପୁର ବ୍ଲକରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳେ ଦଶରଥପୁର ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ୟାମସୁନ୍ଦର କରଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ମଙ୍ଗଳପୁର ବଜାରରୁ ଏକ ମୋଟର ସାଇକେଲ ରାଲିରେ ବାହାରି ବଉଳାଙ୍ଗ, କାଟିଆ, ଝୁମ୍ପୁରି ବଜାର ଆଦି ସ୍ଥାନମାନଙ୍କରେ ସରକାର ବିରୋଧୀ ସ୍ଲୋଗାନମାନ ଦେବା ସହ ଦଶରଥପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ନାରାବାଜି କରିବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରିଥିଲେ। ପରେ ପରେ ସେଠାରୁ ଯାଇ ଦଶରଥପୁରଠାରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସନ୍ତୋଷ ନନ୍ଦ, ବିଞ୍ଝାରପୁର ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦାସ, ବ୍ଲକର ପୂର୍ବତନ ସଭାପତି ଦେବେନ୍ଦ୍ର ପଣ୍ଡା, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଅନନ୍ତ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ଦାସ, ଦଶରଥପୁର ସରପଞ୍ଚ ଇନ୍ଦ୍ରଜିତ ଦାସ ଏବଂ ଯୁବ ନେତା ଚନ୍ଦ୍ରଶେଖର ସାହୁ ପ୍ରମୁଖ କଂଗ୍ରେସ କର୍ମୀଙ୍କ ସହ ପିକେଟିଂ କରୁଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ମମିତା ମେହେରର ଘଟଣାକୁ କେନ୍ଦ୍ର କରି ପ୍ରଦେଶ କଂଗ୍ରେସ କମିଟି ଏକ ଡାକରା ଦେଇଥିଲା ଓଡ଼ିଶାରେ ବନ୍ଦ ପାଳନ କରିବା ପାଇଁ। ଆଜି ଗତକାଲି ବନ୍ଦ ପାଳନର ନିର୍ଦ୍ଦେଶ ସବୁଆଡ଼େ ଯାଇଥିଲେ ମଧ୍ୟ ଗତକାଲି ଗୋଟେ PLI ହାଇକୋର୍ଟରେ ଫାଇଲ୍ କରି ତାକୁ ଗୋଟେ ବାଟ ମାରଣା, ନ୍ୟାୟପାଳିକା ଗୋଟେ ବାଟ ମାରଣା କଲା ଭଳି କଲା ଯେ ପ୍ରତିବାଦର ସ୍ୱର ଆଉ ସରକାର ପାଖରେ ପହଞ୍ଚିବ ନାହିଁ, ଇଏ ଗୋଟେ ନ୍ୟାୟପାଳିକାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଗଲା।
ଆଜିର ବନ୍ଦର ମୁଖ୍ୟ କାରଣ ହେଉଛି, ଯେଭଳି ଭାବରେ ମମିତା ମେହର ହତ୍ୟାକାଣ୍ଡରେ ଜଣେ ମନ୍ତ୍ରୀର ସମ୍ପୃକ୍ତି ଥିବାବେଳେ ସେ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇ ମୁଖ୍ୟମନ୍ତ୍ରୀ ତାଙ୍କୁ ବୈଠକକୁ ଡାକି ସାଙ୍ଗ ହେଇକି ବୈଠକ କରୁଛନ୍ତି ଏବଂ ଏହା ମହିଳାମାନଙ୍କ ପ୍ରତି ଅତ୍ୟନ୍ତ କୁଠାରଘାତ କରିଛି ଏବଂ ସେ ମହିଳାମାନଙ୍କ ସ୍ୱାଭିମାନ ପାଇଁ ଏବଂ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ନ୍ୟାୟପାଳିକାର ନିଷ୍ପତ୍ତି ଅନୁସାରେ ଆମେ ସମସ୍ତଙ୍କୁ ବାଧ୍ୟ ବାଧକତା ନକରି ହରତାଳ ଭାବରେ କଂଗ୍ରେସ ଦଳ ଆଜି ଏ ବନ୍ଦକୁ ହରତାଳ ଭାବରେ ପାଳନ କରୁଛି।
ଦଶରଥପୁର କୌଶିକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।